ଜଟିଳ ହେଲାଣି ବାୟୁ ପ୍ରଦୂଷଣ, ବଢ଼ିଲା ସରକାରଙ୍କ ଚିନ୍ତା। ବାଲେଶ୍ୱର, ଅନୁଗୁଳ ପରେ ଭୁବନେଶ୍ଵର, କଟକରେ ଲାଗିଲା କଟକଣା। ସନ୍ଧ୍ୟା ୬ରୁ ସକାଳ ୧୦ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ବାହାରେ ଆବର୍ଜନା ବା ଢାବାରେ କୋଇଲା ଜାଳିବା ଉପରେ ବି କଟକଣା। ରାଜ୍ୟକୁ ଅସ୍ତବ୍ୟସ୍ତ କଲାଣି ପ୍ରଦୂଷଣ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଦୃଶ୍ୟ। ଦିନ ୧୧ଟା ଯାଏଁ ଧୂଆଁମୟ ରାଜଧାନୀ, ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନି। ବାୟୁ ପ୍ରଦୂଷଣ ସ୍ତର କଥା କହିଲେ ଦେଶର ରାଜଧାନୀ ଦିଲ୍ଲୀ ଭଳି ବେହାଲ ସ୍ଥିତିରେ ପହଞ୍ଚିଗଲାଣି ଆମ ରାଜ୍ୟର ରାଜଧାନୀ। ସ୍ଥିତି ସଂକଟାପନ୍ନ ହେବା ଆଗରୁ ରାଜ୍ୟ ସରକାର ଲଗାଇଛନ୍ତି କଟକଣା। ବାଲି, ମାଟି, ଡଷ୍ଟ ଆଦି ପରିବହନ କରୁଥିବା ଟ୍ରକ୍ଗୁଡ଼ିକ ଉପରେ କଭର ନ କରି ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ଜାତୀୟ ରାଜପଥ ଉପରେ ଦିନକୁ 3 ଥର ପାଣି ସିଞ୍ଚନ ହେବ। ମ୍ୟୁନିସିପାଲିଟି ଅଞ୍ଚଳରେ ଭଙ୍ଗାରୁଜା କାମ ବନ୍ଦ କରାଯିବ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି।
ସନ୍ଧ୍ୟା ୬ରୁ ସକାଳେ ୧୦ଟା ପର୍ଯ୍ୟନ୍ତ ଏ ଭିତରେ କନଷ୍ଟ୍ରକ୍ସନ୍ ବ୍ୟାନ୍ କରାହେଇଛି। ବିଭିନ୍ନ ପ୍ରକାର ସିଭିଲ୍ କନଷ୍ଟ୍ରକ୍ସନ୍, ସେଇଟା ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ତାକୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଡିପାର୍ଟମେଣ୍ଟ ଗୋଟେ SOP ଜାରି କରିଛି। ଯେଉଁ ହିସାବରେ ପାଣି ଦେବା କଥା, ସ୍ପ୍ରିଙ୍କଲିଂ କରିବା କଥା, ସେ ଦିଗରେ ମଧ୍ୟ ବିଭାଗ ତଦନ୍ତ କରିବ।
କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଠୁ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି, ଗାଡ଼ି ହେଭି ଭେହିକିଲ୍ସ ଯେଉଁଗୁଡ଼ାକ ଚାଲୁଛି, ଟ୍ରକ୍ ଦିନବେଳା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ଆମ ଲକ୍ଷ୍ୟ ହେଉଛି ପ୍ରଦୂଷଣର ମାତ୍ରା ହ୍ରାସ କରିବା ପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ।
ଏହା ଭିତରେ ପ୍ରଦୂଷଣ ନେଇ ଉଚ୍ଚସ୍ତରୀୟ ବୈଠକ ଡାକି ଆଲୋଚନା କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଭୁବନେଶ୍ୱର ସ୍ଥିତି ଦେଖି ବିଏମ୍ସି ବି କଡ଼ା ନିୟମ ଲଗାଇଛି। ପ୍ରଦୂଷଣ ଅଧିକ ରହୁଥିବା ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ପ୍ରତି 3-4 ଘଣ୍ଟାକୁ ଥରେ ପାଣି ସିଞ୍ଚନ ହେବ। ହୋଟେଲ, ଢାବା ଆଦିରେ କୋଇଲା ବା କାଠ ଜାଳେଣୀ ବ୍ୟବହାର ବନ୍ଦ କରାଯିବ। ବାହାରେ ନିଆଁ ଜାଳିଲେ 5000 ଟଙ୍କା ଫାଇନ୍ ପଡ଼ିବ। ଆମ ବସ୍ ଡିପୋ ସହ ବସ୍ଷ୍ଟାଣ୍ଡରେ ପାଣି ସିଞ୍ଚନ କରାଯିବ। ବସ୍ଗୁଡ଼ିକୁ ଠିକ୍ ଭାବେ ଧୁଆଯିବ। ମାର୍ଚ୍ଚ ପର୍ଯ୍ୟନ୍ତ ପିକନିକ୍ ସ୍ଥଳରେ କଠିନ ଜାଳେଣୀ ବ୍ୟବହାର କରାଯାଇ ପାରିବ ନାହିଁ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପରିଷ୍କାର ଜାଳେଣୀ ବ୍ୟବହାର କରିବାକୁ ସବୁ ବିଓ ସ୍କୁଲଗୁଡ଼ିକୁ ଚିଠି କରିଛି ବିଏମ୍ସି। ନିର୍ମାଣାଧୀନ ଅଞ୍ଚଳରେ ଗ୍ରୀନ୍ କଭର ନ ଲଗାଇଲେ ପ୍ଲାନ୍ ଆପ୍ରୁଭାଲ ବାତିଲ ହେବ।
ସବୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ୍ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଆଉ ଯଦି ସେଥିରେ କେଉଁ ଭାଇଲେସନ୍ ଦେଖାଗଲା, ତାହେଲେ ବିଡିଏ ପକ୍ଷରୁ ହଉ କି ବିଏମ୍ସି ପକ୍ଷରୁ ତାଙ୍କର ପ୍ଲାନ୍ ଆପ୍ରୁଭାଲଟାକୁ ମଧ୍ୟ ଆମେ ସସ୍ପେଣ୍ଡ କରିବାର ଡିସିସନ୍ ମଧ୍ୟ ନେଉଛୁ।
ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ କିଭଳି ଏହାର ତୁରନ୍ତ ନିରାକରଣ କରାଯିବ। ଇଟାଭାଟି କରନ୍ତି, ଇଟା ସମସ୍ତଙ୍କ ଦରକାର ଘର ତିଆରି ପାଇଁ, ସିମେଣ୍ଟ ଇଟାଭାଟି କରନ୍ତୁ, ଆମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ସିମେଣ୍ଟ ଦ୍ୱାରା ଯେଉଁ ଇଟାଭାଟି କରାଯାଉଛି, ଯେଉଁଥିପାଇଁ ବାୟୁ ଏତେ ପରିମାଣରେ ହେଉଛି, ମାନେ ପରିବେଶ ଆଜ୍ଞା ପୁରା ତଳ ସ୍ତରକୁ ଗଲାଣି।
ନଜର ପକାନ୍ତୁ ଗତ 3 ବର୍ଷର ତାଳଚେର, ଅନୁଗୁଳ, ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଭଳି ସହରର ପ୍ରଦୂଷଣ ମାତ୍ରା ଉପରେ। ପ୍ରତିବର୍ଷ ଏହା ବଢ଼ି ବଢ଼ି AQI ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଏହାକୁ ତୁରନ୍ତ ପ୍ରତିହତ ନ କଲେ ଆଗକୁ ଦିଲ୍ଲୀ ଭଳି ସଙ୍କଟାପନ୍ନ ସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଚିନ୍ମୟୀ ସାହୁ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।